ଯଂ ହି ନ ବ୍ୟଥୟତେ ପୁରୁଷଃ ପୁରୁଷର୍ଷଭ ସମଦୁଃଖସୁଖଂ ଧୀରଃ ସୋऽମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ପୁରୁଷର୍ଷଭ, ଯେଉଁ ପରିସ୍ଥିତି କେବେ ବଦଳିପାରେ ନାହିଁ ଏବଂ ଯାହାକୁ ବଦଳାଇବା ଅସମ୍ଭବ, ମନୁଷ୍ୟ ପ୍ରାୟ ତାହାକୁ ବଦଳାଇବା ପାଇଁ ବିଚାର କରେ। ଯୁଦ୍ଧରୂପୀ ପରିସ୍ଥିତି ପ୍ରାପ୍ତ ହେବାରୁ ତାହାକୁ ବଦଳାଇବାର ବିଚାର ନ କରି ଅର୍ଜୁନ ନିଜ କଲ୍ୟାଣର ବିଚାର କଲେ। ଏପରି କଲ୍ୟାଣର ବିଚାର କରିବା ହେଉଛି ମନୁଷ୍ୟ ମଧ୍ୟରେ ଅର୍ଜୁନଙ୍କର ଶ୍ରେଷ୍ଠତ୍ୱ। ସମଦୁଃଖସୁଖଂ ଧୀରଃ। ଧୀର ମନୁଷ୍ୟ ସୁଖ ଦୁଃଖରେ ସମଭାବ ରଖନ୍ତି। ସୁଖ ଓ ଦୁଃଖ ଅନ୍ତଃକରଣର ବୃତ୍ତି ଦ୍ୱାରା ପୃଥକ ପୃଥକ ହୋଇଯାଏ। ସୁଖ ଦୁଃଖ ଭୋଗିବାରେ ପୁରୁଷ ହେଉଛି କାରଣ ଏବଂ ପ୍ରକୃତିରେ ସ୍ଥିତ ହୋଇଥିବାରୁ ହିଁ ସେ କାରଣ ହୁଏ। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ସୁଖ ଦୁଃଖର ଭୋଗୀ ବୋଲି କେହି ରହେ ନାହିଁ। ନିଜ ସ୍ୱରୂପରେ ସ୍ଥିତ ହେଲେ ସେ ସୁଖ ଦୁଃଖରେ ସ୍ୱତଃ ସମଭାବାପନ୍ନ ହୋଇଯାଏ। ଯଂ ହି ନ ବ୍ୟଥୟତେ ପୁରୁଷମ୍। ଧୀର ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ଅର୍ଥାତ୍ ପ୍ରକୃତିର ପଦାର୍ଥଗୁଡ଼ିକ ବ୍ୟଥିତ କରନ୍ତି ନାହିଁ। ପ୍ରକୃତ ପଦାର୍ଥ ସଂଯୋଗରୁ ହେଉଥିବା ସୁଖ ବି ବ୍ୟଥା ଓ ତାହାର ବିୟୋଗରୁ ହେଉଥିବା ଦୁଃଖ ବି ବ୍ୟଥା। କିନ୍ତୁ ଯାହାର ଦୃଷ୍ଟି ସମତା ଆଡ଼କୁ ରହିଛି, ତାକୁ ପ୍ରକୃତ ପଦାର୍ଥ ସୁଖ ଦୁଃଖୀ କରିପାରେ ନାହିଁ। ସମତା ଆଡ଼କୁ ଦୃଷ୍ଟି ରଖିଲେ ଅନୁକୂଳତା ପ୍ରତିକୂଳତା କାରଣରୁ ସୁଖ ଦୁଃଖର ଜ୍ଞାନ ତ ହୁଏ, କିନ୍ତୁ ତାହାର ଭୋଗ ନ କରିବାକୁ ଅନ୍ତଃକରଣରେ ସେହି ସୁଖ ଦୁଃଖର ସ୍ଥାୟୀ ସଂସ୍କାର ପଡ଼େ ନାହିଁ। ଏହିଭଳି ସୁଖ ଦୁଃଖର ସଂସ୍କାର ନ ପଡ଼ିବାରୁ ସେ ବ୍ୟଥିତ ହୁଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ଅନ୍ତଃକରଣରେ ସୁଖ ଦୁଃଖର ଜ୍ଞାନ ହେବା ସତ୍ତ୍ୱେ ସେ ସ୍ୱୟଂ ସୁଖୀ ଦୁଃଖୀ ହୁଏ ନାହିଁ। ସୋऽମୃତତ୍ୱାୟ କଳ୍ପତେ। ଏହିପରି ଧୀର ମନୁଷ୍ୟ ଅମରତ୍ୱ ପାଇଁ ଯୋଗ୍ୟ ହୋଇଯାଏ, ଅର୍ଥାତ୍ ଅମରତ୍ୱ ଲାଭର ସାମର୍ଥ୍ୟ ତା'ଠାରେ ଆସିଯାଏ। ସାମର୍ଥ୍ୟ ଓ ଯୋଗ୍ୟତା ଆସିବାରୁ ସେ ଅମର ହୋଇଯାଏ। ଏଥିରେ ବିଳମ୍ବର ଅବକାଶ ନାହିଁ, କାରଣ ସେ ତ ସ୍ୱତଃ ଅମର। କେବଳ ପଦାର୍ଥଗୁଡ଼ିକର ସଂଯୋଗ ଓ ବିୟୋଗକୁ ନିଜର ବିକାର ମାନିନେଇ ସେ ଭୁଲ କରିଥିଲା।